କେମିତି ହେଲା ଏତେ ବଡ଼ ରେଳ ଦୁର୍ଘଟଣା? ଏଥିପାଇଁ କିଏ ଦାୟୀ? ଏ ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ସବୁ ଠିକ୍ଠାକ୍ ଥିଲା ନା କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା? ଏଭଳି ଏକାଧିକ ପ୍ରଶ୍ନ ଉଠୁଥିବା ବେଳେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ ଏହାର ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତି ଯାଏଁ ବାହାନଗା ଷ୍ଟେସନରୁ ଦୁର୍ଘଟଣା ସ୍ପଟ ଯାଏଁ ସବୁ ସ୍ଥାନରେ ଛାନଭିନ୍ କରିଛି ସିବିଆଇ ଟିମ୍। ତେବେ ଏ ବାବଦରେ ସିବିଆଇର କୌଣସି ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନଥିବା ବେଳେ ଅଧିକାରୀମାନେ ଅନ୍ୟତ୍ର ବାହାରି ଯାଇଛନ୍ତି। ତେବେ ଆଜି ସିବିଆଇ ଟିମ୍ କେଉଁ ସ୍ଥାନକୁ ଯିବ, କେଉଁଠି ତଦନ୍ତ କରିବ, କାହାକୁ ପଚରାଉଚରା କରିବ ତାହା ଜଣାପଡ଼ିନି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଗତକାଲି ଆକ୍ସିଡେଣ୍ଟ ସ୍ପଟଠୁ ନେଇ ପୁରା ବାହାନଗା ଅଞ୍ଚଳରେ ସିବିଆଇ ଟିମ୍ ଖୋଳତାଡ଼ କରିଥିଲା। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସିବିଆଇ ଟିମ୍ର ଆଜି ତଦନ୍ତ ପ୍ରକ୍ରିୟା କେମିତି ରହିବ, କେଉଁମାନଙ୍କୁ ପଚରାଉଚରା କରାଯିବ ଏବଂ ପୁରା କିଭଳି ଦେଖୁଛନ୍ତି ସିବିଆଇ ଅଧିକାରୀଙ୍କର ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ ପୂଜା, ସ୍ୱାଭାବିକ ଭାବେ ଯଦି ଦେଖିବା ତାହେଲେ ପୁରା ଘଟଣାସ୍ଥଳରେ ହିଁ ସବୁ କିଛି ଲୁଚି ରହିଛି। ତେଣୁକରି ଯୋଉ କଥା କୁହାଯାଉଛି ଷଡ଼ଯନ୍ତ୍ର କଥା ବା ଯୋଉ ଫିଜିକାଲ କିଛି ତାକୁ ଚେଞ୍ଜେସ୍ କରାଯାଇଛି ଇଣ୍ଟରଲକିଂ ସିଷ୍ଟମରେ, ସେ ସବୁର ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି ସିବିଆଇ। ଏବଂ ଗତକାଲି ଆମେ ଦେଖିବା ଯଦି ତାହେଲେ ପ୍ରଥମ ଦିନ ଥିଲା, ତଦନ୍ତକାରୀ ଅଧିକାରୀମାନେ ଆସିଥିଲେ ଏବଂ ସିଧାସଳଖ ରିଲେ ରୁମ୍, ସିଗ୍ନାଲ ରୁମ୍ ଏବଂ ଯୋଉଠି ସେଦିନ କିଏ ଡ୍ୟୁଟିରେ ଥିଲେ ସେମାନଙ୍କ ସହ ମଧ୍ୟ ପଚରା ଉଚରା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ଆଜି ବର୍ତ୍ତମାନ ଯଦି ଦେଖିବା ତାହେଲେ ସିବିଆଇ ପକ୍ଷରୁ ମଧ୍ୟ ଆଉ କିଛି ସମୟ ପରେ ଅଧିକାରୀମାନେ ଆସିବାର କାର୍ଯ୍ୟକ୍ରମ ରହୁଛି ଏବଂ ଏଇ ବାହାନଗା ଷ୍ଟେସନରେ ହିଁ ସେମାନେ ଯାଞ୍ଚ ପ୍ରକ୍ରିୟାକୁ ପୁଣି ଥରେ ଜାରି ରଖିବେ। ଏବଂ କ'ଣ କ'ଣ କୋଉ କୋଉ ଦିଗକୁ ଆଲୋଚନା କରୁଛନ୍ତି ବା ଯାଞ୍ଚ କରୁଛନ୍ତି ତାହା ଯଦି ଆମେ ଆକଳନ କରିବା ତାହେଲେ ନିହାତି ଭାବରେ କୁହାଯାଇପାରିବ ଯେ ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଛି ତା ପଛରେ କିଏ। କାରଣ ଯଦି କୁହାଯାଉଛି ଯେ ୟାକୁ ଜାଣିଶୁଣି କିଏ ଯଦି ଏଭଳି ଛେଡ଼ଖାନି କରିଥାଏ ତାହେଲେ କୋଉଠି ନା କୋଉଠି ଇଏ ଗୋଟେ ସଙ୍ଗୀନ ପ୍ରସଙ୍ଗ, ଯାହାକୁ ନେଇ ରେଲୱେ ବୋର୍ଡ ମଧ୍ୟ ରେକମେଣ୍ଡ କରିଛି ସିବିଆଇ ଏବଂ ସିବିଆଇ ନିଜର ଦାୟିତ୍ୱ ନେବା ପରେ ତଦନ୍ତ ଦାୟିତ୍ୱ, ତାପରେ ସେ ନିଜର ଦାୟିତ୍ୱକୁ ତୁଲାଇବା ପାଇଁ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ସିବିଆଇ ଅଧିକାରୀମାନେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ବାହାନଗା ଷ୍ଟେସନରେ ଏବଂ ସେଠାରେ ମଧ୍ୟ ଯାଞ୍ଚ କରିବେ। ପୁଣି ଥରେ ରିଲେ ରୁମ୍କୁ ଯିବେ, ଯୋଉଠି ବେଶୀ ସମ୍ଭାବନା ରହିଛି କୌଣସି ଅଘଟଣ ଘଟିବାର ବା କିଛି ଦାୟିତ୍ୱ ନିର୍ବାହରେ କିଛି ଅବହେଳା ରହିଛି କି, ତ୍ରୁଟି ରହିଛି କି, ଏବଂ ତାପରେ ସିଗ୍ନାଲ ଗ୍ରୀନ୍ ଗଲା କେମିତି ତାକୁ ନେଇକି ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ଯୋଉ ଅଧିକାରୀମାନେ ଆସିଥିଲେ ସେମାନେ ସିଧାସଳଖ ଟ୍ରାକ୍ ପରିଦର୍ଶନ କରିଥିଲେ, ଟ୍ରାକ୍ରେ ଚାଲି ଚାଲି ଯାଇଥିଲେ ଏବଂ ଯୋଉ ଟ୍ରାକ୍ରେ ଡିଫଙ୍କ୍ଟ ହେଇଯାଇଥିଲା ବା ଯୋଉ ଟ୍ରାକ୍ରେ ଯୋଉ ଇଣ୍ଟରଲକିଂ ସିଷ୍ଟମ କାମ କରୁନଥିଲା ତାକୁ ମଧ୍ୟ ତଦାରଖ କରିଥିଲେ, ଦେଖିଥିଲେ, ଯାଞ୍ଚ କରିଥିଲେ। ଏବଂ ତା ସହିତ ଯୋଉ ଅଧିକାରୀମାନେ ସେଦିନ ଡ୍ୟୁଟିରେ ଥିଲେ ତାଙ୍କର ମଧ୍ୟ ବ୍ୟାକଗ୍ରାଉଣ୍ଡ ସେ କଲେକ୍ଟ କରିଥିବେ ନିହାତି ଭାବରେ। ଏବଂ ବଡ଼ କଥା ହେଉଛି ଇଏ ଷଡ଼ଯନ୍ତ୍ର ପଛରେ ଯଦି ଥାଏ ତାହେଲେ ତା ପଛରେ କିଏ, ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଜଗଦୀଶ, ଯାହା କୁହାଯାଉଛି ଯେ ଲଗ୍ ବୁକ୍ ର ନକଲ ମଧ୍ୟ ସିବିଆଇ ଟିମ୍ ନେଇଛି, ତ ଲଗ୍ ବୁକ୍ ଇଏ ପୁରା ତଦନ୍ତ ପ୍ରକ୍ରିୟାରେ ଏକ ବଡ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କି, ଯାହାକି ସିବିଆଇ ହାତରେ ମଧ୍ୟ ଲାଗିଛି ବା ତାର ନକଲ ନେଇଛି?
ତେଣୁ ଏସବୁ ଦିଗରୁ ସିବିଆଇ ତଦନ୍ତ କରିବା ସ୍ୱାଭାବିକ। ଏବଂ ଆଜି ମଧ୍ୟ ଯଦି ଦେଖିବା ତାହେଲେ ପୂଜା,
ଏବଂ କେତେ ଜଣଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା ହେଲାଣି ଜଗଦୀଶ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉନି ବା କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଉନି, ଯାହା କେବଳ ପ୍ରେସ୍ ରିଲିଜ ମାଧ୍ୟମରେ ଦିଆଯାଉଛି। ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି ତେଣୁକରି ସିବିଆଇ ପକ୍ଷରୁ କାହାକୁ ବି ଭିତରକୁ ଛଡ଼ାଯାଉନି ବା କୌଣସି ତଦନ୍ତକାରୀ ଅଧିକାରୀ ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏତିକି କୁହାଯାଇପାରେ, ଯୋଉ ଲଗ୍ ବୁକ୍ କଥା କୁହନ୍ତୁ ବା ସେଦିନ ଦାୟିତ୍ୱରେ କିଏ ଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, କାହିଁକି କୋଅର୍ଡିନେସନ ରହିଲାନି ବା କୋଉଠି ତ୍ରୁଟି ରହିଲା, ଏସବୁ ଦିଗ ଉପରେ ସେ ତଦନ୍ତ କରୁଛି ଟିମ୍। ଏବଂ ବଡ଼ କଥା ହେଉଛି ସ୍ୱାଭାବିକ ଭାବେ କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରୁଥିବା ଆମେ ନିଜେ ମଧ୍ୟ ଦେଖିଛୁ ଷ୍ଟେସନ ଭିତରେ। କିନ୍ତୁ କଥା ଉଠୁଛି ଯେ ଇଏ ଯୋଉ ତଦନ୍ତ ପ୍ରକ୍ରିୟା ଯାଉଛି ଯୋଉ ଦିଗକୁ, ତାର ଯୋଉ ପଛର ପରଦା ପଛର ନାୟକ କିଏ ବା ଖଳନାୟକ କିଏ ତାକୁ ପର୍ଦ୍ଦାଫାଶ କରିବା ପାଇଁ ଇଏ ବ୍ୟବସ୍ଥା ଗ୍ରହଣ କରାଯାଉଛି ସିବିଏସ୍ଇ ପକ୍ଷରୁ। କିନ୍ତୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଯୋଉ ଅସମାହିତ ପ୍ରଶ୍ନ ରହିଛି ଯେ ଇଣ୍ଟରଲକିଂ ସିଷ୍ଟମ ଫେଲ୍ ମାରିଲା କେମିତି ଏବଂ ଯଦି ଫେଲ୍ ମାରିଲା ତାହେଲେ ଗ୍ରୀନ୍ ସିଗ୍ନାଲ ଗଲା କେମିତି। ସେଦିନ ଯୋଉ ଦାୟିତ୍ୱରେ ଯିଏ ଥିଲେ, ଯିଏ ଷ୍ଟେସନ ମ୍ୟାନେଜର, ଷ୍ଟେସନ ମାଷ୍ଟର, ତାଙ୍କ ସହିତ ଯୋଉମାନେ ସହକାରୀ କର୍ମଚାରୀମାନେ ଥିଲେ ସେମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ତାକୁ ଦେଖି ତାକୁ ଆଧାର କରି ସିବିଆଇ ତାର ତଦନ୍ତକୁ ଆଗଉଛି ଧୀରେ ଧୀରେ। ତେବେ ଆଜି ଯୋଉ ତଦନ୍ତ ଯୋଉମାନେ ଆସିବେ ତଦନ୍ତ କରିବା ପାଇଁ ସେମାନେ ମଧ୍ୟ ସେ ପୁଣି ଥରେ ତଦନ୍ତକୁ ଦିଗକୁ ପୁଣି ଥରେ ତଦାରଖ କରିବେ ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯାଞ୍ଚ ପ୍ରକ୍ରିୟା ତାଳମେଳ ରହୁଛି ନା ନାହିଁ ବୟାନରେ, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି।
ଏବଂ ଖାସ କରି ଯେମିତି ଆପଣ କହିଲେ ଯେ ଇଏ ମର୍ମନ୍ତୁଦ ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି?
ଅର୍ଥାତ୍ ଷ୍ଟେସନ ମାଷ୍ଟର।
ଯଦି ରହିଛି, ସେ ଷଡ଼ଯନ୍ତ୍ରକାରୀ କିଏ? ୟାକୁ ଖୋଜି ବାହାର କରିବା ପାଇଁ ହିଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।